ଅ ହିନ୍ଦୀରେ ଅ, ଆ ହିନ୍ଦୀରେ ଆ, ହର୍ଷଇ ହିନ୍ଦୀରେ ଛୋଟି ଇ, ଦୀର୍ଘ ଇ ହିନ୍ଦୀରେ ବଡ଼ି ଇ, ହର୍ଷ ଉ ହିନ୍ଦୀରେ ଛୋଟି ଉ, ଦୀର୍ଘ ଉ ହିନ୍ଦୀରେ ବଡ଼ି ଉ, ରୁ ହିନ୍ଦୀରେ କହିବା ରୁ, ଏ ହିନ୍ଦୀରେ ଲେଖିବା ଏ, ଐ ହିନ୍ଦୀରେ ଲେଖିବା ଐ, ଓ ହିନ୍ଦୀରେ କହିବା ଓ, ଔ ହିନ୍ଦୀରେ କହିବା ଔ, ଅଙ୍ଗ ହିନ୍ଦୀରେ କହିବା ଅଙ୍ଗ, ଅ ହିନ୍ଦୀରେ ଲେଖିବା ଅ, କ ହିନ୍ଦୀରେ ଲେଖିବା କ, ଖ ହିନ୍ଦୀରେ ଲେଖିବା ଖ, ଗ ହିନ୍ଦୀରେ ଲେଖିବା ଗ, ଘ ହିନ୍ଦୀରେ ଲେଖିବା ଘ, ଉଁ ହିନ୍ଦୀରେ ଲେଖିବା ଉଁ, ଚ ହିନ୍ଦୀରେ ଲେଖିବା ଚ, ଛ ହିନ୍ଦୀରେ ଲେଖିବା ଛ, ଜ ହିନ୍ଦୀରେ ଲେଖିବା ଜ, ଝ ହିନ୍ଦୀରେ ଲେଖିବା ଝ, ନିୟ ହିନ୍ଦୀରେ ଲେଖିବା ନିୟ, ଟ ହିନ୍ଦୀରେ ଲେଖିବା ଟ, ଠ ହିନ୍ଦୀରେ ଲେଖିବା ଠ, ଡ ହିନ୍ଦୀରେ ଲେଖିବା ଡ, ଢ ହିନ୍ଦୀରେ ଲେଖିବା ଢ, ମୂର୍ଧେଣ ହିନ୍ଦୀରେ ଲେଖିବା ଣ, ତ ହିନ୍ଦୀରେ ଲେଖିବା ତ, ଥ ହିନ୍ଦୀରେ ଲେଖିବା ଥ, ଦ ହିନ୍ଦୀରେ ଲେଖିବା ଦ, ଧ ହିନ୍ଦୀରେ ଲେଖିବା ଧ, ଦନ୍ତେ ନ ହିନ୍ଦୀରେ ଲେଖିବା ନ, ପ ହିନ୍ଦୀରେ ଲେଖିବା ପ, ଫ ହିନ୍ଦୀରେ ଲେଖିବା ଫ, ବ ହିନ୍ଦୀରେ ଲେଖିବା ବ, ଭ ହିନ୍ଦୀରେ ଲେଖିବା ଭ, ମ ହିନ୍ଦୀରେ ଲେଖିବା ମ। ଓଡ଼ିଆରେ ଅନ୍ତସ୍ଥ ଜ ଆଉ ୟକୁ ହିନ୍ଦୀରେ ଲେଖିବା ଏମିତି। ଏମିତି ହିନ୍ଦୀରେ ୟ ପଢ଼ିବା, ଜ ମଧ୍ୟ ପଢ଼ିପାରିବା। ର ହିନ୍ଦୀରେ ଲେଖିବା ର। ଳ ଏବଂ ଲକୁ ଓଡ଼ିଆରେ ଆମେ ଏମିତି ଲେଖନ୍ତି, ହିନ୍ଦୀରେ ଲେଖିଲେ ଲ ଏବଂ ଲକୁ ଏହିପରି ଲେଖନ୍ତି। ୱ ହିନ୍ଦୀରେ ଲେଖିବା ୱ। ସ ହିନ୍ଦୀରେ ଲେଖିବା ସ। ଓଡ଼ିଆରେ ମୂର୍ଦ୍ଧନ୍ୟ ସ ହିନ୍ଦୀରେ ଲେଖିଲେ ସ। ଓଡ଼ିଆରେ ଦନ୍ତେ ସ ହିନ୍ଦୀରେ ଲେଖିଲେ ସ। ହ ହିନ୍ଦୀରେ ଲେଖିଲେ ହ। କ୍ଷ ହିନ୍ଦୀରେ ଲେଖିଲେ କ୍ଷ। ତ୍ର ହିନ୍ଦୀରେ ଲେଖିଲେ ତ୍ର, ତ୍ରକୁ ଏହିପରି ହିନ୍ଦୀରେ ଲେଖିବା। ଜ୍ଞ, ହିନ୍ଦୀରେ ଲେଖିଲେ ଜ୍ଞ ଏମିତି ଲେଖିବା। ସ୍ର, ହିନ୍ଦୀରେ ଲେଖିଲେ ସ୍ର